ତୋ ଭଳିଆ କେତେଟା କଳାକାର ଥିବ ପୁରା ଦଣ୍ଡପାଟି ପୁରା ବୁଡିବ ଜାଣ। ତୁ ପୁରା ରାଧା ବାହାରୁଥିଲୁ ମୋ ଦଣ୍ଡପାଟିରେ।
ହଁ।
ଏଇ ଯୋଉ 2 ବର୍ଷ ଭିତରେ ମନେ ତୋତେ ନା ରାଧା ସଜେଇଲେ ଲୋକ କହୁଛି ଗେଧିଲି ରାଧାଟା।
ବାହାରି ହବନି ଦାଦା।
ଫାଲତୁ କାମ ଗୁଡାକ ଖାଇ ପିଇ ତ ଖାଲି ପେଟ ଫୁଲେଇବି ଆଉ ମୁଇଁ ଶିବ ବାହାରିବି, ମାନେ ତାଣ୍ଡବ କରିବି, ଲୋକ ଖାଲି ହଇଚଇ ହେଇଯିବେ। କୃଷ୍ଣ ବି ମୁଇଁ ବାହାରିବି। ତୁ ଗୋଟେ କାମ କରୁନୁ।
କଣ?
ତୁ ଏଥର ଶବରଟା ବାହାରେ।
ହଁ, ଶବରଟା ବାହାରିଲେ ଠିକ ହବ।
ଶବର ପାଇଁ ଦେହ ଫିଟିଂ ଅଛି।
ଲିପ ଭାଇ, ଲିପ ଭାଇ, ଲିପ ଭାଇ, ମୁଁ ତ ଗୋଟେ ରୁଲଟେ ଦିଅ ତମ ମତରେ।
ଡାଳୁ। ନାଇଁ, ଆଉ ରୁଲ ବାକି ନାହିଁ।
କିଛି ଦେଲେ ଗୋଟେ ଯୋଉଠି ହେଲେ ଆଡଜଷ୍ଟ କର ରୁଲଟେ।
ତୁ ଶୁଣ।
ହଁ।
ଆଚ୍ଛା, ତୁ ନାଚ କରିପାରିବୁ ନା?
ନାଚ ଯେମିତି କହିବ ହିଁ ନାଚିବି।
ତାହେଲେ ଭାଲୁ ରୁଲ କର।
ଭାଲୁ?
ହଁ କିରେ, ତୋ ବଡି ଲାଙ୍ଗୁଏଜ, ତୋ ମୁହଁ ଯୋଉ ଭଳିଆ, ତୋ ତ ମୁଖା ନ ପିନ୍ଧେଲେ ବି ଭାଲୁ ବାହାରିବୁ। ନା, ତୋତେ ମାୟାଧର ରୁଲ ଦେହାତି ବଇଁଶୀ ମୁହିଁ ପରା ମାୟାଧର କରିବି ମାୟା ମଲା ଆଇଲା। ଆଉ ମୁଁ ବଞ୍ଚେଇକିରି 20 ବର୍ଷ ହେଲା ପାଟି ରଖିଛି। ଇଏ ଯୋଉ ମୁହଁ ତାକରି ସବୁ ଭାଲୁ ପାଇଁ ଯୋଗ୍ୟ ନାହିଁ।